ଗତ 2-3 ଦିନ ହେବ କୋରାପୁଟ ଜିଲ୍ଲାରେ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ଗତକାଲି ଟେମ୍ପରେଚର ମଧ୍ୟ ଏହି ବର୍ଷର ସର୍ବନିମ୍ନ 7.5 ଡିଗ୍ରୀ ସେଲସିୟସକୁ ମଧ୍ୟ ଖସି ଆସିଛି। ତେଣୁ ଭୀଷଣ ଭାବରେ ଥଣ୍ଡା ଅନୁଭୂତ ହେଉଛି ଏବଂ ତାକୁ ଦେଖିକି SRC ମଧ୍ୟ 3 ଦିନ ପର୍ଯ୍ୟନ୍ତ ଆମର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଘୋଷଣା କରିଛନ୍ତି। ତେଣୁ ସମସ୍ତ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ପ୍ରସ୍ତୁତ ରହିଛି। ସମସ୍ତ ତହସିଲଦାର, ବ୍ଲକ ଲେଭେଲ ଅଧିକାରୀମାନଙ୍କୁ ଆମ ତରଫରୁ ସତର୍କ କରିଦିଆଯାଇଛି ଏବଂ ସମସ୍ତ ଯେଉଁ ଆଶ୍ରୟସ୍ଥଳୀ ରହିଛି ଶୀତ ପାଇଁ ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତିରେ ରଖା। 7.5 ଡିଗ୍ରୀ ଏ ବର୍ଷର ସବୁଠାରୁ ସର୍ବନିମ୍ନ ତାପମାତ୍ରା ଏ ବର୍ଷ। ଆମର ପଟାଙ୍ଗୀ, ସିମିଳିଗୁଡ଼ା, ଆମର କୋରାପୁଟ ଏସବୁ ଜାଗା ଗୁଡ଼ିକରେ ଭୀଷଣ ଭାବରେ ଥଣ୍ଡା ଅନୁଭୂତ ହେଉଛି।
ଏ ବର୍ଷ ଶୀତ ତ ପ୍ରବଳ ହେଉଛି। ଶୀତ ରକ୍ଷା କରିବା କ'ଣ କରିବା ଆଜ୍ଞା? ଟିକେ ଟିକେ ନିଆଁ ସେକିବା କଥା ଗାଁ ଗହଳିରେ, ଆଉ ଟିକେ କମଳ କପଡ଼ା ଘୋଡ଼େଇକିରି ଶୋଇବା କଥା। ତାର ଆଉ ସୁବିଧା ଅସୁବିଧା କ'ଣ କରିହେବ ସେଠି ସେତିକିରେ? ଆଉ ତାକୁ ତ ଆମେ ଶିଶିର ପାଣି ବେଶୀ ପଡ଼ିଛି ବୋଲି କହିବୁ ଆଜ୍ଞା। ଏଇଟା ତ ରାତି ଘଣ୍ଟେ ପ୍ରାୟ 2ଟାରେ ତ ବେଶୀ ପଡ଼ିବ ଆଜ୍ଞା ଏମିତି। ହଁ, ବେଶୀ ପ୍ରବଳ ଶୀତ ହେଲେ ପଡ଼ିବ ଆଜ୍ଞା ଏଇଟା। ନାଇଁ, ଆଜି ଆଗ ବେଶୀ ପଡ଼ିଛି ଆଜ୍ଞା ଏମିତିଟା। ବୁଢ଼ା ବୁଢ଼ୀ ବି ସେୟା କଥା ଆଜ୍ଞା, ଟିକେ ଟିକେ ନିଆଁ ମାନେ ଟିକେ ଲଗାଇକରି ସେକୁଥିବେ, ଟିକେ ଥଣ୍ଡା ଟିକେ କମଲା ପରେ ହେଲେ ଆଉ ଶୋଉଥିବେ। ଏ ପ୍ରକାର କାହିଁକିରି ଚାଲୁଛନ୍ତି ଆଉ। ହଁ, ଶୀତର କ'ଣ କରିବା ଆଜ୍ଞା, ସେ ବର୍ଷ ବର୍ଷ ହେବା ଶୀତଟା ଆଉ।